ଅଲିଉଡ ଇଣ୍ଡଷ୍ଟ୍ରିର ହିରୋମାନଙ୍କୁ ତ ଆପଣମାନେ ଖୁବ୍ ପସନ୍ଦ କରନ୍ତି ଆଉ ସେମାନଙ୍କ ବିଷୟରେ ସବୁକିଛି ତଥ୍ୟ ଜାଣିବା ପାଇଁ ମଧ୍ୟ ଖୁବ୍ ଭଲ ପାଆନ୍ତି। ତେବେ ଆପଣ ଜାଣନ୍ତି କି ଅଲିଉଡର କେଉଁ ହିରୋ ଅଧିକ ଧନୀ ଆଉ ସେମାନେ ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ନିଅନ୍ତି? ତେବେ ଚାଲନ୍ତୁ, ଆଜି ସେ ବିଷୟରେ ଜାଣିବା। ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଜ୍ୟୋତି। ଆପଣମାନେ ଜ୍ୟୋତିଙ୍କୁ ତ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଏକ ରିଆଲିଟି ଶୋ ମାଧ୍ୟମରେ ଜ୍ୟୋତି ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏବେ ସେ ଜଣେ ଲୋକପ୍ରିୟ ନାୟକ। ଏବେ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 5 ଲକ୍ଷ ଟଙ୍କା ନିଅନ୍ତି ଜ୍ୟୋତି। ତାଙ୍କ ପାଖରେ ପ୍ରାୟ 1 କୋଟି 10 ଲକ୍ଷ ଟଙ୍କାର ଟୋଟାଲ ସମ୍ପତ୍ତି ରହିଛି। ତେବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ଆପଣମାନେ ସ୍ୱରାଜକୁ ଶିଶୁ କଳାକାର ଭାବରେ ଅନେକ ଫିଲ୍ମରେ ଦେଖିଥିବେ ନିଶ୍ଚୟ। ତେବେ ସ୍ୱରାଜ ବର୍ତ୍ତମାନ ବଡ଼ ହୋଇ ନାୟକ ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଫିଲ୍ମ ପାଇଁ 8 ଲକ୍ଷ ନେଇଥାନ୍ତି। ତାଙ୍କ ପାଖରେ ଟୋଟାଲ ସମ୍ପତ୍ତି ରହିଛି 16 କୋଟି 60 ଲକ୍ଷ ଟଙ୍କାର। 3 ନମ୍ବରରେ ଆସୁଛନ୍ତି ସମ୍ବିତ। ସମ୍ବିତ ବର୍ତ୍ତମାନ ଘରେ ଘରେ ଜଣେ ପରିଚିତ ଚେହେରା ଆଉ ସେ ଗୋଟିଏ ଫିଲ୍ମ ପାଇଁ 10 ଲକ୍ଷ ଟଙ୍କା ନେଇଥାନ୍ତି। ତାଙ୍କର ଟୋଟାଲ ସମ୍ପତ୍ତି ରହିଛି 4 କୋଟି 90 ଲକ୍ଷ ଟଙ୍କା। 4 ନମ୍ବରରେ ଆସୁଛନ୍ତି ଆକାଶ। ଆକାଶକୁ ତ ଆପଣମାନେ ନିହାତି ଜାଣିଥିବେ। ଅନେକ ସୁପରହିଟ୍ ଆଲବମରେ ଅଭିନୟ କରିବା ସହିତ ସେ ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ଆଉ ବର୍ତ୍ତମାନ ସେ ଜଣେ ଆଗଧାଡ଼ିର ଜଣାଶୁଣା ନାୟକ। ଗୋଟିଏ ଫିଲ୍ମ କଲେ ଆକାଶ 10 ଲକ୍ଷ ଟଙ୍କା ନେଇଥାନ୍ତି ଆଉ ତାଙ୍କ ପାଖରେ ଟୋଟାଲ ସମ୍ପତ୍ତି 9 କୋଟି ଟଙ୍କାର ରହିଛି। ପଞ୍ଚମ ନମ୍ବରରେ ଆସୁଛନ୍ତି ଅମ୍ଳାନ। ଟାର୍ଗେଟ ଫିଲ୍ମରୁ କ୍ୟାରିୟର ଷ୍ଟାର୍ଟ କରିଥିବା ଅମ୍ଳାନ ବର୍ତ୍ତମାନ ଜଣେ ଜଣାଶୁଣା ନାୟକ ଆଉ ଗୋଟିଏ ଫିଲ୍ମ କରିବା ପାଇଁ ସେ 12 ଲକ୍ଷ ଟଙ୍କା ନେଇଥାନ୍ତି ଆଉ ତାଙ୍କ ପାଖରେ ଟୋଟାଲ ସମ୍ପତ୍ତି ରହିଛି 14 କୋଟି 20 ଲକ୍ଷ ଟଙ୍କା। ଷଷ୍ଠ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ଅଲିଉଡର ପାଗଳ ପ୍ରେମୀ ସବ୍ୟସାଚୀ ଗୋଟିଏ ଫିଲ୍ମ ପାଇଁ 18 ଲକ୍ଷ ଟଙ୍କା ନେଇଥାନ୍ତି। ତାଙ୍କ ପାଖରେ ଟୋଟାଲ ସମ୍ପତ୍ତି ରହିଛି 17 କୋଟି 80 ଲକ୍ଷ ଟଙ୍କା। 7 ନମ୍ବରରେ ରହିଛନ୍ତି ଅରିନ୍ଦମ। ଅଲିଉଡର ଜଣେ ଜଣାଶୁଣା ନାମ ଅରିନ୍ଦମ। ତାଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି। ଗୋଟିଏ ଫିଲ୍ମ ପାଇଁ ଅରିନ୍ଦମ 18 ଲକ୍ଷ ଟଙ୍କା ନେଇଥାନ୍ତି ଆଉ ତାଙ୍କ ପାଖରେ ଟୋଟାଲ ସମ୍ପତ୍ତି ରହିଛି 35 କୋଟି। 8 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। 90 ଦଶକରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି ସିଦ୍ଧାନ୍ତ ଆଉ ସେ ଗୋଟିଏ ଫିଲ୍ମ ପାଇଁ ନେଇଥାନ୍ତି 18 ଲକ୍ଷ ଟଙ୍କା। ଟୋଟାଲ ସମ୍ପତ୍ତି ରହିଛି 40 କୋଟି ଟଙ୍କା। 9 ନମ୍ବରରେ ଆସୁଛନ୍ତି ଚକୋଲେଟ ହିରୋ ବାବୁସାନ। ତେବେ ବାବୁସାନ ଗୋଟିଏ ଫିଲ୍ମ କରିବା ପାଇଁ 30 ଲକ୍ଷ ଟଙ୍କା ନେଇଥାନ୍ତି ଆଉ ବର୍ତ୍ତମାନ ତାଙ୍କ ପାଖରେ ଟୋଟାଲ ସମ୍ପତ୍ତି ରହିଛି 80 କୋଟି ଟଙ୍କାର। 10 ନମ୍ବରରେ ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସେ ଗୋଟିଏ ଫିଲ୍ମ ପାଇଁ 30 ଲକ୍ଷ ଟଙ୍କା ନେଇଥାନ୍ତି ଆଉ ତାଙ୍କର ଟୋଟାଲ ସମ୍ପତ୍ତି ରହିଛି 95 କୋଟି ଟଙ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡିଓଟି ନିହାତି ଭାବରେ ଭଲ ଲାଗିଥିବ। ତା ସହିତ ଅଲିଉଡ ସମ୍ବନ୍ଧୀୟ ଯଦି ଆପଣମାନେ ଏଇଭଳି ଟିକନିକ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, office reporter.